ଭାଇ ଭଉଣୀଙ୍କୁ ଧରି ନବଦିନାତ୍ମକ ଯାତ୍ରାରେ କାଳିଆ ସାଆନ୍ତ। ରଥାରୂଢ଼ ଶ୍ରୀଜୀଉଙ୍କର ଦର୍ଶନ କରିବା ପାଇଁ ଲକ୍ଷାଧିକ ଭକ୍ତଙ୍କର ସମାଗମ। ଏତିକିବେଳେ କଟକର ମାଇକ୍ରୋ ଆର୍ଟିଷ୍ଟ ମନୋଜ କୁମାର ଦିଆସିଲି କାଠିରେ ତିଆରି କରିଛନ୍ତି ତିନି ରଥ। 400 ଦିଆସିଲି କାଠିରେ 3 ଦିନରେ ଏହି ରଥକୁ ନିର୍ମାଣ କରିଛନ୍ତି ମନୋଜ।
ଦିଆସିଲି କାଠିରେ ରଥ, ତିନି ରଥ ନିର୍ମାଣ କରିଛନ୍ତି ମାଇକ୍ରୋ ଆର୍ଟିଷ୍ଟ ମନୋଜ କୁମାର। ସବୁ ବର୍ଷ ରଥଯାତ୍ରା ବେଳେ କିଛି ନୂଆ କରୁଥିବା ମନୋଜ ଏଥର ଦିଆସିଲି କାଠିରେ ତିନି ରଥ ନିର୍ମାଣ କରିଛନ୍ତି। ଏହି ରଥରେ ପାଖାପାଖି 400 ଦିଆସିଲି କାଠି ବ୍ୟବହାର ହୋଇଛି। ଏହାଛଡ଼ା ଅଦରକାରୀ କାଗଜ କପ୍ ଓ ଆଇସ୍କ୍ରିମ୍ କାଠି ବ୍ୟବହାର ହୋଇଛି ରଥ ନିର୍ମାଣରେ। ଶ୍ରୀକ୍ଷେତ୍ର ରଥଯାତ୍ରା ପାଇଁ ନିର୍ମାଣ ହେଉଥିବା ରଥ ସଦୃଶ ଏହି ରଥ ପ୍ରସ୍ତୁତ କରାଯାଇଛି। ଅନୁରୂପ ଭାବେ ରଙ୍ଗ ଦିଆଯିବା ସହ ଉପରେ ଲାଗିଛି ପତାକା। 7 ଇଞ୍ଚ ଉଚ୍ଚତାର ଏହି ରଥ ନିର୍ମାଣ ପାଇଁ ମନୋଜଙ୍କୁ 3 ଦିନ ସମୟ ଲାଗିଛି। ପାଠପଢ଼ା ଭିତରୁ ଦୈନିକ ଅଧଘଣ୍ଟା ସମୟ ବାହାର କରି ରଥ ନିର୍ମାଣ କରିଛନ୍ତି ମନୋଜ।
ଦିଆସିଲି କାଠିରେ ତିନିଟି ରଥ ତିଆରି କରିଛି। ଆଇସ୍କ୍ରିମ୍ କାଠି ଆଉ ପେପର କପ୍ ମଧ୍ୟ ୟୁଜ୍ କରିଛି। ପ୍ରତିଦିନ ମୁଁ ଅଧଘଣ୍ଟା ଲେଖା ହିସାବରେ 3 ଦିନ ପ୍ରାୟତଃ ମୋତେ ସମୟ ନେଇଥିଲା ତିନୋଟି ରଥ ନିର୍ମାଣ କରିବା ପାଇଁ। ମୁଁ ପ୍ରତିଥର କିଛି ନା କିଛି ଅଦରକାରୀ ଜିନିଷକୁ ନେଇକରି ତିଆରି କରେ। ତ ଏଥର ମୁଁ ମୋ ପାଖରେ କିଛି ଦିଆସିଲି କାଠି ସଂଗୃହୀତ ଥିଲା, ତ ସେଥିପାଇଁ ତାକୁ ନେଇକରି ମୁଁ ତିନୋଟି ରଥ ତିଆରି କଲି।
ପ୍ରତ୍ୟେକ ପର୍ବପର୍ବାଣୀ ସମୟରେ, ବିଶେଷ କରି ରଥଯାତ୍ରା ସମୟରେ ବିଭିନ୍ନ ଅଦରକାରୀ ଜିନିଷ ବ୍ୟବହାର କରି ରଥ, ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ନିର୍ମାଣ କରନ୍ତି ମନୋଜ। 2022ରେ ଧାନରେ ରଥ ନିର୍ମାଣ କରିଥିବା ବେଳେ ଗତବର୍ଷ ଆଇସ୍କ୍ରିମ୍ କାଠିରେ 1.5 ଫୁଟ ଉଚ୍ଚତାର ରଥ ନିର୍ମାଣ କରି ଚର୍ଚ୍ଚାରେ ଥିଲେ ମନୋଜ। ଏହାଛଡ଼ା ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାରରେ ଅନେକ ଆର୍ଟ କରି ବିଭିନ୍ନ ସ୍ଥାନରେ ପ୍ରଶଂସିତ ବି ହୋଇଛନ୍ତି।
ଆଗରୁ ଧାନରେ ବି ରଥ ତିଆରି କରିଛି, ତ ଆଇସ୍କ୍ରିମ୍ କାଠିରେ ନନ୍ଦିଘୋଷ, ପୁରା ବଡ଼ ନନ୍ଦିଘୋଷଟେ ତିଆରି କରିଥିଲି। ସେଥିରେ ସାବୁନରେ ଜଗନ୍ନାଥଙ୍କ ମୂର୍ତ୍ତି ମୁଁ ସ୍ଥାନିତ କରିଥିଲି। ତ ଏମିତି ବହୁତ କିଛି ଆଗରୁ ଦୁର୍ଗାଙ୍କ ମୂର୍ତ୍ତି ବି କରିଛି। ଏମିତି ପ୍ରତି ଅକେଜନରେ କିଛି ପର୍ବପର୍ବାଣୀରେ ମୁଁ ତିଆରି କରେ।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନିଜ ଭକ୍ତିଭାବ ସମର୍ପଣ କରି ଶିଳ୍ପୀ ମନୋଜ କୁମାର ପ୍ରତିବର୍ଷ ରଥ ନିର୍ମାଣ କରୁଛନ୍ତି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ report, News 7।
Geeta Autonomous College. Come and be a part of new learning.